ଏ ଜିନିଷ ବିଷୟରେ ମୁଁ ଏତିକି କହିବା ପାଇଁ ଚାହେଁ, ସବୁ ଜିନିଷ କୋର୍ଟର ସବଜୁଡ଼ିସରେ ଅଛି। ଇଭେନ୍ ଆମ ନାଁରେ ସେ ତାଙ୍କେ 498 କେସ୍ ଦେଇଛନ୍ତି, ତପସ୍ଵିନୀ ଦାସ 498 କେସ୍ ଦେଇଛନ୍ତି ମୋ ନାଁରେ, ମୋ ପୁରା ପରିବାର ନାଁରେ। ଆଉ ମୋତେ ପୋଲିସ ସେକ୍ସନ୍ 41 CrPCରେ ରଖିଛନ୍ତି, ମୋ ପରିବାରକୁ ବି ରଖିଛନ୍ତି। ଆଉ ମୁଁ ଡିଭୋର୍ସ ପିଟିସନ୍ ହେଲେ ମୁଁ ଫାଇଲ୍ କରିଛି ଏ ଯୋଗୁଁ। ତ ସବୁ ତ କୋର୍ଟରେ ଅଛି। ମୁଁ ଅନୁରୋଧ କରୁଛି ତପସ୍ଵିନୀ ଦାସକୁ କି ତାଙ୍କେ ଆଇନର ପାଳନ କରନ୍ତୁ, ମାନନୀୟ କୋର୍ଟର ସମ୍ମାନ କରନ୍ତୁ, କୋର୍ଟର ଯାହା ବି ନିର୍ଣ୍ଣୟ ନିଆହେବ ତାଙ୍କୁ ସମ୍ମାନ କରନ୍ତୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେହେତୁ ଆପଣ ତାଙ୍କୁ ବିବାହ କରିଛନ୍ତି ବୋଲି ମଧ୍ୟ କହୁଛନ୍ତି, ସେ ଦାବି ମଧ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ରହିଛି, ଯେହେତୁ କୋର୍ଟ ମ୍ୟାରେଜ୍ କରିଛନ୍ତି ବୋଲି କହୁଛନ୍ତି, ଏଇ ସବୁଗୁଡ଼ିକ ଯଦି ପାରିପାର୍ଶ୍ୱିକ ଦୃଶ୍ୟକୁ ଯଦି ଆମେ ଦେଖିବା, ତାହେଲେ ଆପଣ କ'ଣ କହିପାରିବେ?
ଆଜ୍ଞା, ମୁଁ ତା ସହିତ ରେଜିଷ୍ଟର ମ୍ୟାରେଜ୍ କରିଛି ଆଉ ସେ ଆମ ଘରେ ଆସିକି ରହିଥିଲେ ବି। ସବୁ ରହିବା ବାଦେ ବି ତାଙ୍କେ ଯଦି ନିର୍ଯାତନା କେସ୍ ଆମ ନାଁରେ ଦେଇଛନ୍ତି, ତା କୋର୍ଟର ତ ମାନ, କୋର୍ଟର ତ ରେସପେକ୍ଟ କରିବା କଥା ନା। ଆଉ ଘର ସାମ୍ନାରେ ଆସିକି ଗୋଟେ ସୋସାଇଟି ଡିସହାରମୋନି କରିକି, ପିସ୍ ଗୋଟେ ଭାଙ୍ଗିକି, ଆଉ ଘରର ଯେହେତୁ ସବୁ ଆମକୁ ଡିଷ୍ଟ୍ରେସ୍ ରଖି ହାରାସ କରିକି ସବୁ ଜିନିଷ, ମୁଁ ତାକୁ ପୁରା ନିନ୍ଦା କରୁଛି।
ତାହେଲେ ସେ ଆଉ ଗୋଟେ କଥା କରିବା, ଯେଉଁ 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ପରିବାରର ସଦସ୍ୟ ବାହାରକୁ ବାହାରି ନାହାନ୍ତି, ଏ ପ୍ରକାର ସେମାନେ କେମିତି ରହିଛନ୍ତି ଆଉ କ'ଣ ରହିଛନ୍ତି? ଆଉ ଗୋଟେ କଥା ଯଦି କହିବାର ଅଛି, ଗୋଟେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଥିଲେ, ଯେହେତୁ ତାଙ୍କର ଅପରେସନ୍ ମଧ୍ୟ କରିଛନ୍ତି ବୋଲି କହୁଛନ୍ତି। ଏଇ ଯେଉଁ କଥାକୁ ଯଦି ଆମେ ଦେଖିବା, ପାରିପାର୍ଶ୍ୱିକ ଦୃଷ୍ଟିକୁ ଯଦି ଆମେ ଦେଖିବା, ତାହେଲେ ଆପଣ ତାରି ଉପରେ କ'ଣ ପ୍ରତିକ୍ରିୟା ରଖିବେ ଆଉ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଏ ପ୍ରତି ମୁଁ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନି। ସେ ଯାହା ବି ତାଙ୍କେ ଯଦି ଅଭିଯୋଗ ଆଣୁଛନ୍ତି, ତାଙ୍କେ କୋର୍ଟରେ କୁହନ୍ତୁ, କୋର୍ଟ ଯାହା ନିର୍ଣ୍ଣୟ ନେବ ଆମେ ସେଇ ହିସାବରେ ଚାଲିବୁ।
ତାହେଲେ ସିଧାସଳଖ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆଇନ ଉପରେ ତାଙ୍କର ଭରସା ମଧ୍ୟ ରହିଛି, କୋର୍ଟ ଉପରେ ତାଙ୍କର ଭରସା ମଧ୍ୟ ରହିଛି। ଏହି ପାଖରେ ଯଦି ଆମେ ଚିନ୍ତା କରିବା, ତାହେଲେ କୋର୍ଟ ଯାହା ହିଁ କରିବ, କୋର୍ଟ ହିଁ ଯାହା କରିବ, ସେ ହିଁ ତାଙ୍କର ଶେଷ ନିଷ୍ପତ୍ତି ବୋଲି ମଧ୍ୟ ଚିନ୍ତା କରିଛନ୍ତି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।